ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 3 ତାରିଖ, ଶନିବାର। ଆଜିକାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଲନ୍ତୁ ଆଜିକାର ଖବର ଉପରେ ନଜର ପକାଇବା। ନୂଆବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇ କିସ୍ତିର 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ 1,03,98,801 ଜଣ ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଭଳି 97,51,479 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ବର୍ତ୍ତମାନ 1,03,89,801 ଜଣ ମହିଳା ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି ମୋଟ 97,51,479 ଜଣ ମହିଳା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ମିଳିବାକୁ ଯାଉଛି। ମାର୍ଚ୍ଚ 8 ତାରିଖରେ ପ୍ରାୟ 17 ଲକ୍ଷ ନୂଆ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା। ପରବର୍ତ୍ତୀ ଖବର। ଇଂରାଜୀ ନବବର୍ଷ 2026 ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ବର୍ଷ ଆରମ୍ଭରୁ ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରାତ୍ର ପ୍ରାୟ 2ଟାରୁ ଶ୍ରୀମନ୍ଦିରରେ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ମହାପ୍ରଭୁଙ୍କୁ ରାତି 11ଟା ଯାଏ ଦର୍ଶନ କରିଥିଲେ। 2026 ଇଂରାଜୀ ନବବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି ନିଜ ପରିବାର ଏବଂ ବନ୍ଧୁଙ୍କ ପାଇଁ ସୁଖ ସମୃଦ୍ଧି କାମନା କରିଥିଲେ। ଏଣୁ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ସୁରକ୍ଷା ପାଇଁ 70 ପ୍ଲାଟୁନ୍ ପୋଲିସ କର୍ମଚାରୀ ଶ୍ରୀମନ୍ଦିର ସମେତ ପୁରୀ ସହରର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଭକ୍ତମାନେ ପ୍ରଶାସନର ସମସ୍ତ ନିୟମ ମାନି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଅନୁରୋଧ କରିଛନ୍ତି। ଆଜି ବି ଶ୍ରୀମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଗି ଭିଡ଼ ଲଗାଇଛନ୍ତି। ପରବର୍ତ୍ତୀ ଖବର। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ ଲାଗିଲା କଟକଣା। ଗତକାଲିର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ଡଙ୍ଗା ଚାଲିବନି। ପର୍ଯ୍ୟଟକଙ୍କ ବୋଟ୍, ଛୋଟ ମୋଟର, ମାଲବାହୀ ଡଙ୍ଗା ଏବଂ ଭସାପୋଲ ସବୁ କିଛିରେ କଟକଣା ଲଗାଇଲେ ପୁରୀ ଜିଲ୍ଲାପାଳ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଘନ କୁହୁଡ଼ି ସମୟରେ କୌଣସି ବି ପରିବହନ ଯେପରି ନ ହୁଏ, ତାକୁ ନଜରରେ ରଖିବେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ଏନେଇ ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ ସ୍ଥାନୀୟ ବିଡିଓ। ଗତକାଲି କୁହୁଡ଼ି ଯୋଗୁଁ ଏକ ଭସା ପୋଲ ଚିଲିକା ମଝିରେ ଫସିଥିଲା। ସେଥିରୁ ଖସିପଡ଼ି ଜଣେ ବ୍ୟକ୍ତିଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଏଭଳି ପରିସ୍ଥିତିରୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କର ଏ କଡ଼ା ନିଷ୍ପତ୍ତିକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର। ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ହେବ। ପାସ୍ ଫେଲ୍ ବ୍ୟବସ୍ଥା ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ହେବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା ହେବ। ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ମଧ୍ୟରେ ପରୀକ୍ଷାରେ ଫେଲ୍ ହୋଇଥିବା କିମ୍ବା କମ୍ ମାର୍କ ରଖିଥିବା ପିଲାଙ୍କର ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ଏହାକୁ ବିଷୟଭିତ୍ତିକ ଶିକ୍ଷକ କରିବେ। ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଚତୁର୍ଥ ସପ୍ତାହରେ ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଚିଠି ଅନୁଯାୟୀ ସ୍କୁଲ ସ୍ତରରେ ମାର୍ଚ୍ଚ 2 ତାରିଖରେ ପ୍ରଶ୍ନପତ୍ର ପହଞ୍ଚିବ। ପରବର୍ତ୍ତୀ ଖବର। ଏଣିକି ପ୍ରେସ୍କ୍ରିପସନ୍ ଦେଖାଇଲେ ମିଳିବ କଫ୍ ସିରପ୍। କଫ୍ ସିରପ୍ ବିକ୍ରିକୁ ନେଇ କଠୋର ହୋଇଛନ୍ତି ସରକାର। ଡ୍ରଗ୍ସ ନିୟମ 1945ରେ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତାବ ଆଗତ କରିଛନ୍ତି। ନିୟମର ସେଡ୍ୟୁଲ୍ କେରୁ କଫ୍ ସିରପ୍ରୁ ପ୍ରତ୍ୟାହାର କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ନୂଆ ବିଲ୍କୁ ସରକାର ଡ୍ରଗ୍ସ ନିୟମ 2025 ଭାବରେ ଉପସ୍ଥାପନ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ତାହା କାର୍ଯ୍ୟକାରୀ ହେବ। ଡ୍ରଗ୍ସ ନିୟମ 1945ର ସିଡ୍ୟୁଲ୍ଡ କେ ର କ୍ରମାଙ୍କ ସଂଖ୍ୟା 13 ଅଧୀନରେ ଥିବା ଏଣ୍ଟ୍ରି ସଂଖ୍ୟା 7ରୁ ସିରପ୍ ଶବ୍ଦରୁ ହଟାଯିବ। ଏହି ନିୟମ ଲାଗୁ ହେବା ପରେ ଔଷଧ ଦୋକାନ କାଉଣ୍ଟରଗୁଡ଼ିକରେ ଆଉ ଅବାଧରେ କଫ୍ ସିରପ୍ ବିକ୍ରି ହୋଇପାରିବ ନାହିଁ। ତାମିଲନାଡୁର କମ୍ପାନୀ ଶ୍ରୀସାନ ଫାର୍ମାସ୍ୟୁଟିକାଲ ଉତ୍ପାଦନ କରିଥିବା କଫ୍ ସିରପ୍ କୋଲ୍ଡ୍ରିଫ୍ ସେବନ କରିବା ପରେ ରାଜସ୍ଥାନ ଏବଂ ମହାରାଷ୍ଟ୍ରରେ ବହୁ ଶିଶୁଙ୍କର ମୃତ୍ୟୁ ହେବା ଏବଂ ଅନେକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ଘଟଣାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ପାନ୍ ମସଲା, ସିଗାରେଟ୍, ତମାଖୁ ମହଙ୍ଗା, 40% ଟ୍ୟାକ୍ସ ନେଇ ଅର୍ଥ ମନ୍ତ୍ରାଳୟର ସୂଚନା। ପୂର୍ବରୁ କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେଇସାରିଥିଲେ। ଡିସେମ୍ବରରେ ସଂସଦରେ ନୂଆ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ନିଷ୍ପତ୍ତି ହୋଇଥିଲା। ତମାଖୁ ଉପରେ ଏକ୍ସାଇଜ୍ ଡ୍ୟୁଟି ଲଗାଇବାକୁ ଦୁଇଟି ବିଲ୍ ପାସ୍ ହୋଇଥିଲା। ଏକ ପ୍ରମୁଖ ନୀତିଗତ ପରିବର୍ତ୍ତନରେ ଅର୍ଥ ମନ୍ତ୍ରାଳୟ ବୁଧବାର ଦିନ ତମାଖୁ ଉତ୍ପାଦନ ପାଇଁ ଉତ୍ପାଦ ଶୁଳ୍କ ଢାଞ୍ଚାର ଏକ ବ୍ୟାପକ ପରିବର୍ତ୍ତନକୁ ବିଜ୍ଞପ୍ତି ଜାରି କରିଛି, ଯାହା 2017ରେ ସାମଗ୍ରୀ ଏବଂ ସେବା ଟ୍ୟାକ୍ସ ବ୍ୟବସ୍ଥା ଲାଗୁ ହେବା ପରେ ଏହା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ। ସଂଶୋଧିତ ଢାଞ୍ଚା ଅନୁଯାୟୀ ସିଗାରେଟର ଲମ୍ବ ଏବଂ ବର୍ଗ ଉପରେ ପ୍ରତି 1000 ଷ୍ଟିକ୍ ପାଇଁ 2050 ଟଙ୍କାରୁ 8500 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ ହେବ। ପରବର୍ତ୍ତୀ ଖବର, ନୂଆବର୍ଷ ମଉଜରେ ମଦ ପିଆରେ ରେକର୍ଡ। ବର୍ଷର ଶେଷ ସପ୍ତାହରେ ରାଜଧାନୀରେ ଦେଶୀ ବିଦେଶୀ ମିଶାଇ ଲୋକ ପିଇଗଲେ 4 ଲକ୍ଷ ଲିଟର ମଦ। ବଡ଼ଦିନରୁ ଜିରୋ ନାଇଟ୍ ସେଲିବ୍ରେସନ ଯାଏଁ 32 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2025 ମସିହା ଶେଷ ସପ୍ତାହରେ ଭୁବନେଶ୍ୱରରେ ବିକ୍ରି ହୋଇଛି 2.5 ଲକ୍ଷ ଟଙ୍କାର ବିଦେଶୀ ଏବଂ 1.5 ଲକ୍ଷ ଲିଟର ଦେଶୀ ମଦ। 1,78,000 ଲିଟର ବିୟର ବିକ୍ରି ହୋଇଛି। ବଡ଼ଦିନଠାରୁ ଜିରୋ ନାଇଟ୍ ମଧ୍ୟରେ ବିଭିନ୍ନ କ୍ଲବ, ପବ୍, ଅଫ୍ ସପ୍ରେ ବିକ୍ରି ହୋଇଛି 32 କୋଟି 55 ଲକ୍ଷରୁ ଅଧିକ ଟଙ୍କା। 28 କୋଟି 4 ଲକ୍ଷ 81 ହଜାର ଟଙ୍କାର ବିଦେଶୀ ଏବଂ 3 କୋଟି 56 ଲକ୍ଷ 11 ହଜାର ଟଙ୍କାର ବିୟର କିଣିଛନ୍ତି ଲୋକେ। ସେହିଭଳି 94 ଲକ୍ଷ 20 ହଜାର ଟଙ୍କାର ଦେଶୀ ମଦ ବିକ୍ରି ହୋଇଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ିରେ ଲୁଚିଗଲା ସୂର୍ଯ୍ୟ ମନ୍ଦିର, କାରୁକାର୍ଯ୍ୟ ଦେଖିବାକୁ ପର୍ଯ୍ୟଟକ ବଞ୍ଚିତ। ନୂଆ ବର୍ଷର ଦ୍ୱିତୀୟ ଦିନରେ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିଖୁଣ କାରୁକାର୍ଯ୍ୟ ଦେଖିବାକୁ ପର୍ଯ୍ୟଟକ ଭିଡ଼ ଜମିଥିବା ବେଳେ କିନ୍ତୁ ଘନ କୁହୁଡ଼ି ଯୋଗୁଁ କାରୁକାର୍ଯ୍ୟ ଦେଖିବାକୁ ସମସ୍ୟା ସୃଷ୍ଟି ହୋଇଛି। ଘନ କୁହୁଡ଼ି ଯୋଗୁଁ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ଲୁଚିଯାଇଛି। ଏଥିଯୋଗୁଁ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବାରେ ମଧ୍ୟ ବଞ୍ଚିତ ହୋଇଛନ୍ତି। କୁହୁଡ଼ିରେ ଆଚ୍ଛାଦିତ ଅର୍କକ୍ଷେତ୍ର କୋଣାର୍କ। ଘନ କୁହୁଡ଼ି ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ସକାଳୁ ସକାଳୁ ଦେଖାଯାଉନି। ପାଖାପାଖି 5 ମିଟର ଆଗକୁ କୁହୁଡ଼ି ଯୋଗୁଁ ଦେଖାଯାଉନି। ଆଉ କୁହୁଡ଼ିରେ କୋଣାର୍କ ବୁଲିବା ମଜା ନେଇଛନ୍ତି ରାଜ୍ୟ ତଥା ଦେଶ ବିଦେଶ ପର୍ଯ୍ୟଟକ। କିନ୍ତୁ କୁହୁଡ଼ି ଯୋଗୁଁ ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିବାରେ ବାଧା ସୃଷ୍ଟି ହୋଇଛି।